ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜଲେଶ୍ୱର ଗ୍ରାମରେ ଥିବା ହରପାର୍ବତୀ ଏବଂ କାଳିକା ମନ୍ଦିରରୁ ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ମନ୍ଦିରର ପୂଜକ ଆଳତି ସାରି ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିବା ବେଳେ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ମନ୍ଦିରର ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିରର ପୂଜକ ପହଞ୍ଚି ଦୁଇଟି ମନ୍ଦିରରୁ ସମସ୍ତ ସୁନା ଅଳଙ୍କାର ଲୁଟ୍ ହୋଇଥିବା ଦେଖି ସିଂଲା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କି ନାଁଟା କୁହନ୍ତୁ।
ନାଁ ଚିତ୍ତରଞ୍ଜନ ମିଶ୍ର, ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିର ପୂଜକ ଅଛି। ଚୋରି ଯେଉଁ ହେଲା, କାଲି ଆମେ ଆରତି କରିକି ସନ୍ଧ୍ୟା 7ଟା 7:30 ଭିତରେ ଆମେ ସବୁ ତାଲା ପକେଇକି ଯାଇଥିଲୁ। ସକାଳେ ଆସିକି ଦେଖିଲା ବେଳକୁ ତାଲା ଖୋଲା ଅଛି। ଭୋର 5ଟାରେ ତାଲା ସବୁ ଭଙ୍ଗା ହେଇଛି। ଆଉ ପାର୍ବତୀଙ୍କ ମନ୍ଦିରରେ ଠାକୁରାଣୀ ଯେଉଁ ଗହଣା ପିନ୍ଧିଥିଲେ, ସେ ଗହଣା ସବୁ ଚୋରି କରି ନେଇଛନ୍ତି। ମଙ୍ଗଳା ମନ୍ଦିରରେ ବି ଠାକୁରକୁ ଭାଙ୍ଗିକି ତାର ସେଠୁ ବି ଗହଣା ଥିଲା, ଦୁଇଟା ମାଳ, ପତାକି ମାଳ ଥିଲା ଦୁଇଟା ଚାରିଟା, ତାକୁ ବି ନେଇଯାଇଛନ୍ତି। ଆଉ ପାର୍ବତୀ ପାଖରେ ଥିଲା ରୂପା ମାଳ ଛଅଟା, ଦୁଇଟା ମଙ୍ଗଳସୂତ୍ର, ଆଉ ଗୋଟେ ହେଉଛି ରୂପା ସୁନା ମିଶିକି ସେଥିରେ ଥିଲା, ସବୁ ଲକେଟ୍ ଥିଲା ସେଥିରେ। ଏମିତି ଛଅଟା ମାଳ ସେଠୁ ଚୋରି ହେଇଛି।
କେତେ ପାଖାପାଖି କେତେ ଟଙ୍କା?
ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକା ହେବ।
ପୋଲିସ କମ୍ପ୍ଲେନ୍?
ପୋଲିସକୁ କମ୍ପ୍ଲେନ୍ ଦେଇଥିଲୁ। ସକାଳେ ଆମର ଲୋକାଲ୍ ଚୌକିଆକୁ ଡାକିଥିଲୁ, ସେ 5ଟା ବେଳେ ସିଏ ବି ପହଞ୍ଚିଲେ। ତାପରେ ସେଠୁ ପହଞ୍ଚିକି ଆମେ ଥାନାକୁ ଫୋନ୍ କଲୁ। ଆଉ ଥାନାର ୱାଇସି ବି ଆସିକି 9ଟା, ଦିନ 9ଟା ବେଳେ ଆସିକି ସେମାନେ ଚେକ୍ ବି ଇନକ୍ୱାରି କରିକି ଯାଇଛନ୍ତି। ତାପରେ ଦେଖାଯାଉ କିସ ହେଉଛି। ଦାବି ରହିବ ଯେ ଚୋରକୁ କେମିତି ଧରନ୍ତୁ, ଧରିକି ଗୋଟେ ଏମିତି ଶାସ୍ତି ଦିଅନ୍ତୁ ଯେ ଫର୍ଦର ଆଉ ଚୋରି ହେବନି।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।